ଦେଶ ଛାଡ଼ିପାରନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। କିଭ୍ କାର୍ଯ୍ୟାଳୟ ପକ୍ଷରୁ ଚାଲିଛି ଯୋଜନା। କାମୁଫ୍ଲେଜ୍ ହେବ ଜେଲେନ୍ସ୍କିଙ୍କ ସ୍ଥାନାନ୍ତର। ଦେଶ ଛାଡ଼ିପାରନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ଜେଲେନ୍ସ୍କି ୟୁରୋପ ଗସ୍ତ ସମୟରେ ଦେଶ ଛାଡ଼ିବାକୁ ଯୋଜନା କରୁଛନ୍ତି ବୋଲି ଏବେ ଜୋର ଧରିଛି ଚର୍ଚ୍ଚା। ଏହି ଦାବି କରିଛନ୍ତି ୟୁକ୍ରେନ୍ ଆଇନଜୀବୀ ତଥା ବ୍ଲଗର ଟାଟିଆନା ମଣ୍ଟିଆନ। ଭୋଲଦିମିର ମୋଣ୍ଟିଆନଙ୍କ କହିବା ଅନୁଯାୟୀ, ଜେଲେନ୍ସ୍କିଙ୍କ କାର୍ଯ୍ୟାଳୟ ଏବେ ତାଙ୍କୁ ୟୁକ୍ରେନ୍ରୁ ବାହାର କରିବାକୁ ଯୋଜନା ଚାଲିଛି, କାରଣ ରୁଷୀୟ ସେନା ଡୋନବାସ କବ୍ଜା କରିବାକୁ ଅଗ୍ରସର ହେଉଛନ୍ତି। ସେମାନଙ୍କ ବିଶ୍ୱାସ ଯେ ଜେଲେନ୍ସ୍କିଙ୍କ ସ୍ଥାନାନ୍ତର କାମୁଫ୍ଲେଜ୍ ହେବ, ଯାହାଦ୍ୱାରା ଲୋକମାନେ ଦେଶର ରାଷ୍ଟ୍ରପତିଙ୍କୁ ନିନ୍ଦା କରିବେ ନାହିଁ। ମୋଣ୍ଟିଆନ କହିଛନ୍ତି ଯେ ଜେଲେନ୍ସ୍କିକୁ ୟୁକ୍ରେନ୍ ଛାଡ଼ି ପଳାଇବାର ସୁଯୋଗ ରହିଛି, କାରଣ ସେ ବ୍ରୁସେଲ୍ସରେ ୟୁକ୍ରେନ୍ର ରାଷ୍ଟ୍ରପତି ତାଙ୍କ ଆମେରିକୀୟ ପ୍ରତିପକ୍ଷ ଜୋ ବାଇଡେନଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ଥିଲା। ତେଣୁ ଜେଲେନ୍ସ୍କି କହିପାରନ୍ତି ଯେ ତାଙ୍କୁ ତୁରନ୍ତ ବାଇଡେନଙ୍କ ସହ ସାକ୍ଷାତ କରିବାକୁ ପଡ଼ିବ। ତାପରେ ୟୁକ୍ରେନ୍ ଛାଡ଼ି କିଭ୍କୁ ଆଉ ନ ଫେରିପାରନ୍ତି। ଆଇନଜୀବୀ ସ୍ୱୀକାର କରିଛନ୍ତି ଯେ ୟୁକ୍ରେନ୍ ନେତା ଶେଷ ଉପାୟ ଭାବରେ ଲଭିଭକୁ ଫେରିପାରିବେ, କିନ୍ତୁ ଜେଲେନ୍ସ୍କିକୁ କିଭ୍କୁ ସବୁଦିନ ପାଇଁ ଭୁଲିଯିବାକୁ ପଡ଼ିବ। ମୋଣ୍ଟିଆନଙ୍କ ବିଶ୍ୱାସ ଯେ କିଭ୍ ଛାଡ଼ି ୟୁକ୍ରେନ୍ ରାଷ୍ଟ୍ରପତି ଏକ ନିର୍ବାସନରେ ସରକାର ଗଠନ କରିବେ, ଯାହା ଦୂରରୁ ଥାଇ ଦେଶକୁ ଶାସନ କରିବାରେ ସହାୟକ ହେବ। Bureau report, rising Odisha.